ବ୍ରହ୍ମପୁର ସହର ଜୟପ୍ରକାଶ ନଗର ଛକରେ ଦିନ ଦ୍ୱିପହରରେ ଲୁଟ୍। ନିଜକୁ ସିବିଆଇ ଅଧିକାରୀ ପରିଚୟ ଦେଇ ବୃଦ୍ଧ ଦମ୍ପତିଙ୍କଠାରୁ 3 ଜଣ ଦୁର୍ବୃତ୍ତ ଲୁଟି ନେଲେ 80 ଗ୍ରାମର ସୁନା ଅଳଙ୍କାର। ଏ ଘଟଣା ବ୍ରହ୍ମପୁର ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ବୈଦ୍ୟନାଥପୁର ପୋଲିସ ତଦନ୍ତ ଆରମ୍ଭ କରିଛି।
ଦିନ ଦ୍ୱିପହରରେ ଲୁଟ୍।
ରଖ ବୋଲି କହିଲା, ରଖିଲୁ।
ସିବିଆଇ ଅଧିକାରୀ ପରିଚୟ ଦେଇ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ବ୍ରହ୍ମପୁର ସହରର ଜୟପ୍ରକାଶ ନଗର ଛକରେ ଘଟିଛି ଏଭଳି ଘଟଣା। ସକାଳ ପ୍ରାୟ 11:30। ବୃଦ୍ଧ ଦମ୍ପତିକୁ ଟାର୍ଗେଟ କଲେ ତିନି ଦୁର୍ବୃତ୍ତ। ପ୍ରଥମେ ନିଜକୁ ସିବିଆଇ ଅଫିସର କହି କଥାବାର୍ତ୍ତା କଲେ। ପରେ ଅସାମାଜିକ ବ୍ୟକ୍ତିଙ୍କ ଠାରୁ ସୁରକ୍ଷା ଦେବାକୁ କହି ସୁନା ଅଳଙ୍କାରକୁ କାଢ଼ି ଦେବାକୁ କହିଲେ। ବୃଦ୍ଧ ଦମ୍ପତି ବିଶ୍ୱାସ କରି ଅଳଙ୍କାରକୁ କାଢ଼ି ବଢ଼ାଇ ଦେଇଥିଲେ। ଏହାପରେ 80 ଗ୍ରାମର ସୁନା ଅଳଙ୍କାର ଧରି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ।
ସେ ଡାକିଲା, ସିବିଆଇ କାର୍ଡ଼ ଦେଖେଇକି ଆଙ୍କୁ ଆମ ହଜବେଣ୍ଡ ମୋ କଥା ଶୁଣିଲେନି। ସେ କହିଲେ, ହଁ ଦେଇଦିଅ, କାଢ଼ ବୋଲି କାଢ଼ିବାକୁ କହୁଥିଲା। ତ ଦୁଇଟା ତିନିଟା ଚେନ୍, ଆଉ ଲକେଟ୍ ଥିଲା ସବୁ, ଆଉ ମୁଦି ଗୋଟେ ତାଙ୍କର ମାଗୁଥିଲେ, ମୁଁ ବାହାରିଲାନି।
ଦୁଇ ଜଣ ଆସିଥିଲେ ବୟସ୍କ ଲୋକ, ତାଙ୍କେ ସ୍ୱାମୀ ସ୍ତ୍ରୀ। ଆମ ଆଗରେ ଦେଖୁଛୁ ଆମେ ତାଙ୍କେ ଆସିକିରି ପ୍ରଥମରେ ଆମେ ସିବିଆଇ କହିକିରି ତାଙ୍କୁ ପ୍ରୁଫ୍ ଦେଖେଇକି ତାଙ୍କଠୁ ସୁନା ଧରି ପଡ଼ିଲେ। ପ୍ରଶାସନ ବି ସାହାଯ୍ୟ କରନ୍ତୁ ଆଉ ଯିନି ସମସ୍ତର ସୁରକ୍ଷା ପାଏ। ପ୍ରଶାସନ ଯଦି ଯେଉଁ ପର୍ଯ୍ୟନ୍ତ ଚାହୁଁନାହାନ୍ତି, ଲୋକମାନେ ବି ସୁରକ୍ଷା ପାଇପାରିବେ।
ଲୁଟ୍ ଖବର ଜଣାପଡ଼ିବା ପରେ ବୈଦ୍ୟନାଥପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟ୍ କରିଥିବା ଦୁର୍ବୃତ୍ତମାନେ ହିନ୍ଦୀ ଭାଷା କହୁଥିବା ପୋଲିସ ଜାଣିବାକୁ ପାଇଛି। ସିସିଟିଭି ଫୁଟେଜ ଯାଞ୍ଚ ସହ ସହରର ସମସ୍ତ ଛକରେ ଚେକିଂ କରାଯାଉଥିବା କହିଛନ୍ତି ବୈଦ୍ୟନାଥପୁର ଥାନା ଅଧିକାରୀ।
ଆମର ଦୁଇଟା ଟିମ୍ ହେଇକି ପୁରା ସହର ସାରା ଛାନଭିନ କରାଯାଉଛି ଆଉ ପ୍ରତ୍ୟେକ ଜାଗାରେ ଏମ୍ଭି ଚେକିଂ ହେଉଛି। ଆଉ ଯେତିକି ରୋଡ଼ ସାଇଡ଼୍ ପୋଲିସ ଷ୍ଟେସନ ସମସ୍ତଙ୍କୁ ଆମେ ଆଲର୍ଟ କରିଦେଇଛୁ ଆଉ ଏ ବାବଦରେ ଇନଭେଷ୍ଟିଗେସନ୍ ଚାଲୁ ରହିଛି।
କିଛିଦିନ ତଳେ ସହରରେ ମାରଣାସ୍ତ୍ର ଦେଖାଇ ଲୁଟ୍ ଘଟଣାରେ ଏକ ଗ୍ୟାଙ୍ଗକୁ ପୋଲିସ ଗିରଫ କରିଥିବା ବେଳେ ଆଜି ଏ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।